ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ବହୁତ ଖୁସିରେ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ଆସିକି 8:30 ହେଇଗଲାଣି। ତ ଏବେ ମୁଁ ଉଠିଲି ଜଷ୍ଟ। ତ ଆଜି ଆମର 9ଟାରେ ରିହର୍ସାଲ୍ ଅଛି। ତ ଆକ୍ଚୁଆଲି ଆମେ ଯେହେତୁ ଲକ୍ଷ୍ମୀ ମଣ୍ଡପ ମାନେ କଟକରେ ଅଛୁ, ଆଉ ଆମର ଗ୍ରାଣ୍ଡ ଫିନାଲି ପାଇଁ ଆଜି ରିହର୍ସାଲ୍ ହେବ ଭୁବନେଶ୍ୱରରେ, ମାନେ ଆମର ଯେଉଁ କୋରିଓଗ୍ରାଫର ଅଛନ୍ତି ତ ତାଙ୍କ ଷ୍ଟୁଡ଼ିଓରେ, ଡ୍ୟାନ୍ସ ଷ୍ଟୁଡ଼ିଓରେ ହେବ। କାହିଁକିନା ଏଠି ଟିକେ ଜାଗା ଯେହେତୁ ସର୍ଟ, ତ ଯେହେତୁ ଆମର ଗ୍ରାଣ୍ଡ ଫିନାଲରେ ଥାଏ କି ମାନେ ଆମ ସହିତ ଆଉ ତାଙ୍କର ଗ୍ରୁପ୍ ନାଚିବେ, ମାନେ ଯେଉଁ ବି ଥାଆନ୍ତି ଆମର କୋରିଓଗ୍ରାଫର, ତାଙ୍କର ଗ୍ରୁପ୍ ନାଚିବେ ଆମ ସାଇଡ଼୍ରେ। ତ ସେଥିଲାଗି ବହୁତ ପିଲା ଯେହେତୁ ଡ୍ୟାନ୍ସ କରିବେ, ତ ବହୁତ ବଡ଼ ସ୍ପେସ୍ ଦରକାର। ସେଥିଲାଗି ଆମର ଭୁବନେଶ୍ୱରରେ ପ୍ରାକ୍ଟିସ୍ ହୁଏ, ମାନେ କେବଳ ଗ୍ରାଣ୍ଡ ଫିନାଲଟା ହିଁ ସେଇଠି ମାନେ ପ୍ରାକ୍ଟିସ୍ ହେବ। ତ ଆଜି ଏବେ ଆମେ ରେଡ଼ି ହେଇକି ଯିବୁ, ଗାଡ଼ି ଆସିଯିବ 9ଟାରେ। ତ କହିଥିଲି ଯେ ଯାଇସାରିଲେଣି ଯେ 9ଟାରେ ଗାଡ଼ି ଆସିବ, ସମସ୍ତେ ରେଡ଼ି ହେଇଯାଅ। ତ ଏବେ ଜଷ୍ଟ ମୁଁ ଉଠିଲି। ତ ଚାଲନ୍ତୁ ଯିବା। ଆଜି ଦିନସାରା ଭିତରେ ଯାହା ବି ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି, କେମିତି କ'ଣ ଡ୍ୟାନ୍ସ ରିହର୍ସାଲ୍ ହେଉଛି, ଆମକୁ କେଉଁ ଗୀତ ଦିଆହେଇଛି ଫିନାଲି ପାଇଁ, ଆଉ ଫିନାଲି ପାଇଁ ଆମର କଷ୍ଟ୍ୟୁମ୍ କ'ଣ କ'ଣ ହେଉଛି କ'ଣ ନାହିଁ। ତ ବ୍ଲଗ୍ଟିକୁ ଆପଣମାନେ ଆଶା କରୁଛି ବହୁତ ସାରା ଏନ୍ଜୟ କରିବେ। ତ ଜମା ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ। ତ ଚାଲନ୍ତୁ। ତ ଏବେ ଆମେ ବାହାରେ ରେଡ଼ି ହେଇସାରିଲାଣୁ ଯିବା ପାଇଁ। ତ ଚାଲନ୍ତୁ ତଳକୁ ଯିବା, ଆମ ଗାଡ଼ି ପଳେଇ ଆସିଲାଣି। ଏବେ ଆସିକି ମୁଁ ତଳେ ଛିଡ଼ା ହେଇଛି, ଡ୍ରାଇଭର ଭାଇ ଆସିଲା ପରେ ଯିବା ଗାଡ଼ିକି। ତ କହୁଛନ୍ତି ଆସିଲା ବେଳକୁ 4ଟା 5ଟା ହେଇଯିବ। ଏବେ ତ ମାତ୍ର ଟାଇମ୍ 9:30, 10ଟା ହେଇଛି। ତ 4ଟା 5ଟା ହେଇଯିବ ଆସିଲା ବେଳକୁ। ଦେଖିବା କ'ଣ ଗୀତ ମିଳୁଛି ଆଜି, କେଉଁ ଟାଇପ୍ର ଡ୍ୟାନ୍ସ ଶିଖା ହେଉଛି, କ'ଣ ହେଉଛି, କଷ୍ଟ୍ୟୁମ୍ ବି କ'ଣ ହେବ ମୁଁ ତ ଜାଣିନି, ତଥାପି ଗଲାବେଳେ ଦେଖାହେବା। ଆଉ ତ ଚାଲନ୍ତୁ। ତ ଏବେ ଆମେ ସମସ୍ତେ ବାହାରିଲୁ। ଏଇ ସମସ୍ତେ ହାଇ କରିଦିଅ।
ହ୍ୟାଲୋ।
ଆକ୍ଚୁଆଲି ଆମ 8 ଜଣ, ଆମେ ଯେଉଁ ଟପ୍ 8 ଅଛୁ ଫିନାଲି ପାଇଁ, ତ ଆଜି ଆମ 4 ଜଣଙ୍କର ପ୍ରାକ୍ଟିସ୍ ଅଛି, ଆଉ ବାକି 4 ଜଣଙ୍କର କାଲି। ଏବେ ଆମେ ଯାଉଛୁ। ଶୋଇପଡ଼ିଲେଣି ଦେବି।
ମାନେ ହେକ୍ଟିକ୍ ଲାଗୁଛି, ମାନେ ଭଲ ଲାଗୁଛି।
ଏବେ ଆସିକି ଆମେ ଭୁବନେଶ୍ୱରରେ ପହଞ୍ଚିଗଲାଣୁ। ଭାଇ, ଆଉ କେତେ ସମୟ ଲାଗିବ? ଅଧଘଣ୍ଟା? ଆହୁରି ଅଧଘଣ୍ଟା। ଖୋର୍ଦ୍ଧା ଆଡ଼େ ଯିବା ନା କ'ଣ? କୋଉଠି ଦେଖିକି ରଖିବ ଟିକେ ଥଣ୍ଡା ଫଣ୍ଡା ପିଇବା।
ପାହାଡ଼, ଏ ପାହାଡ଼ଟା ଏଇଟା। ରହିଯା, ରହିଯା, ମୁଁ ମିଠା ନେବି, ମିଠା ନେବି।
ବାଟରେ ଅଟକେଇକି ଖରାରେ ମିଠା କିଣିବ। ଏବେ ଏଇଟା ପାହାଡ଼ରେ ପହଞ୍ଚିଗଲୁଣୁ ଆମେ ଆସିକି। ଏବେ ଆସିକି ଆମେ ପାହାଡ଼ରେ ଅଛୁ। ଏଇଠି ଟିକେ ମିଠା ଫିଠା କିଣାକିଣି କରିବାର ଥିଲା, ଆଉ ଏଇଠି ଟିକେ କୋଲ୍ଡ ଡ୍ରିଙ୍କସ୍ ହେରିକା ବି ପିଆ କଲୁ। ତ ଚାଲନ୍ତୁ ଏବେ ବାହାରିବା। ଏଇ ଧନ, ଏ ବାବୁ, ବାବୁ, ଏ ଦେଖ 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 ଦେଖ, ଧନ କାଇଁ? ଏଇ ଇନ୍ଦ୍ରାଣୀ ଦିଦିଙ୍କ ପୁଅ ଛୋଟିଆଟା ପୁରା, ଆମେ ତାକୁ ନେଇକି ଯାଉଛୁ ଏବେ। ତାଙ୍କ ମା ବି ଯାଉଛନ୍ତି ସାଙ୍ଗରେ ତାକୁ ରଖିବା ପାଇଁ। ତ ଚାଲନ୍ତୁ ବାହାରିବା। ଏବେ ଆମେ ବାହାରିଲୁ।
ଭିତରେ କହୁଛନ୍ତି, ହସୁଛନ୍ତି। ଦେଖିନ?
କିଏ ଆସିବାର ଅଛି କି?
ସିଏ ଯିବେ, ତାଙ୍କର ଆଜି ପ୍ରାକ୍ଟିସ୍ ନାହିଁ, ସେ ଆସୁଛନ୍ତି ଜଣଙ୍କ ଘରକୁ ଯିବେ।
ମୋ ଦିଦି ଘରକୁ, ଜଣଙ୍କ ଘରକୁ।
କିଏ ଆସିଛନ୍ତି କି ଯିବା ପାଇଁ?
ଲଞ୍ଚ ପୁରା କଟକରେ ବୁଲି ବୁଲି ଯିବେ।
ଏ ଢାବା ବାବୁ, ବାଟରେ ଢାବାରେ ଖାଇବ।
ଏବେ ଆମେ ଆସି ପହଞ୍ଚା ପହଞ୍ଚି ମାନେ ପାଖାପାଖି ହେଇଗଲାଣୁ। ସାମନ୍ତରାୟପୁର ଲେନ୍ ନମ୍ବର 5, ଏଇଟା ଲେନ୍ ନମ୍ବର 3।
ଆମର ନାସ୍ତା ଖାଇବା ମିଳିବ ନ ମିଳିବ ଦୋକାନ।
ତ ଏବେ ଆସିକି ଆମେ ଫାଇନାଲି ପହଞ୍ଚି ଗଲୁ। ତ ଆକ୍ଚୁଆଲି ଆମେ ଟିକେ ମଝିରେ ଟିକେ ବାଟରେ ଏପଟ ସେପଟ ହେଇଗଲା, କାହିଁକିନା ଜଣେ ଦିଦି ଆସିଥିଲେ ଆମ ସହିତ, ସିଏ ପୁରା ତାଙ୍କର କୋଉଠି ଯିବାର ଥିଲା, ସେ ଜାଗାକୁ ଆମକୁ ନେଇଗଲା ଆଉ ଆମକୁ ଆସିବା ପାଇଁ ତକଲିଫ ହେଇଗଲା, କାରଣ ଏ ଭାଇ ଆମର ନୂଆ ଜଏନ୍ କରୁଛନ୍ତି, ତ ସେ ଜାଣିନାହାନ୍ତି ଏତେ କିଛି ରୋଡ଼ ବିଷୟରେ। ତ ଏବେ ଆସିକି ଆମେ ସାର୍ଙ୍କ ଷ୍ଟୁଡ଼ିଓରେ ପହଞ୍ଚି ଗଲୁ। ତ ଚାଲନ୍ତୁ ଯିବା ଭିତରକୁ। ଜାଭେଦ ଡ୍ୟାନ୍ସ ଷ୍ଟୁଡ଼ିଓ। ଆସ। ଏବେ ଆସିକି ଫାଇନାଲି ଆମେ ଷ୍ଟୁଡ଼ିଓରେ ପହଞ୍ଚିଗଲୁ। କିନ୍ତୁ ଟିକେ ହାଇ କରିଦିଅ।
ନେକ୍ସଟ, ନେକ୍ସଟ, ନେକ୍ସଟ। ବସିଯାଆନ୍ତୁ, ବସିଯାଆନ୍ତୁ ସାମ୍ନାରେ। ଆସନ୍ତୁ, ଆସିବେ ଏଠିକି ଜାତି ବାହାରକୁ କି? Ready, 5। ଏ ପୁଛୁ ପୁଷ୍ପା। 1, 2, 3, 4, 5, 6, 7, 8, 1, 2, 3, 4, 1, 2, 1, 2, 3, 1, 2, 1, 2, 3, 4, 1, 2, 1, 2, 3, 4.
ତ ଏବେ ଆମ ଦୁଇ ଜଣଙ୍କର ପ୍ରାକ୍ଟିସ୍ ସରିଲାଣି ଆଉ ଆମେ ଦୁଇ ଜଣ ବାକି ରହିଯାଇଛୁ। ସୁପ୍ରିୟା ଦିଦିଙ୍କର, ମୋର। ସୁପ୍ରିୟା ଦିଦି, ଆମେ ଖାଲି ତମର ମୋର ବି ବାକି ରହିଛେ ନା? ହଁ, ସେ ଦୁଇ ଜଣଙ୍କର ସରିଲାଣି, ଏବେ ଆମେ ଦୁଇ ଜଣଙ୍କର ବାକି ରହିଛୁ। ଏବେ ଲଞ୍ଚ ବ୍ରେକ୍ ହେବ। ଲଞ୍ଚ କରି ସାରିଲା ପରେ ମୋର, ତାପରେ ଦିଦିଙ୍କର।
ବିରିୟାନୀ ଆସିଛି।
ହଁ, ଖାଇଲା ବେଳେ ଦେଖେଇବା। ତ ଏଠି ଆମକୁ ସାର୍ ମ୍ୟାମ୍ ଦେଇଛନ୍ତି ବିରିୟାନୀ ଖାଇବା ପାଇଁ। ଆମର ଆଜି ଲଞ୍ଚରେ ବିରିୟାନୀ।
ତମେ ଖାଇବନି ଦିଦି? ଆସୁନ, ବସୁନ।
ତମେ ପଳେଇ ଆସ।
ଖାଇ ପିଇ ସାରିକି ଆମେ ଟିକେ ରେଷ୍ଟ କରୁଛୁ, ତାପରେ ପ୍ରାକ୍ଟିସ୍ ହେବ ଆମର। ଓଇ। ଏଠି ଯେତେ ଜଣ ବି ଅଛନ୍ତି, ସବୁଠାରୁ ସାନ ସମସ୍ତଙ୍କର ଗେଲି ଛୋଟ କୁନି ଭଉଣୀ। ନାଇଁ, ତମଠୁ ବଡ଼ ଅଛନ୍ତି, ତମଠୁ ବଡ଼।
ବଡ଼ ସବୁଠାରୁ।
ନା, ଆଉ ବଡ଼ କାରୁବାକି ଦିଦି ବଡ଼ ଥିଲେ, କଟିଗଲେ। ତାପରେ ଏବେ ଟିକେ 32 ବର୍ଷ ତମ।
ଆମର ପ୍ରାକ୍ଟିସ୍ ସରିଗଲା, ଆମେ ଏବେ ବାହାରିଲୁ ଯିବା ପାଇଁ। ତ ମୋର ଆଉ କିଛି ମନ ନଥିଲା ବ୍ଲଗ୍ ବନେଇବା ପାଇଁ, ତ ଆମେ ଯାଉଛୁ। ତ ଚାଲନ୍ତୁ ଯିବା। ଏଇ ଟଙ୍କପାଣି ସାଇ ମନ୍ଦିର ଏଇଠି, ଏଇ ସାଇଡରେ।